ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଠାରେ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ପୂର୍ବତନ ମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ଯଶଙ୍କର ମିଶ୍ର କହିଛନ୍ତି, ନବୀନ ପଟ୍ଟନାୟକ ହିଁ ହେଉଛନ୍ତି ଓଡ଼ିଶାର ତଥା ବିଜୁ ଜନତା ଦଳର ଏକମାତ୍ର ସର୍ବମାନ୍ୟ ନେତା। ତାଙ୍କ ନେତୃତ୍ୱରେ କୌଣସି ପ୍ରଶ୍ନବାଚୀ ନାହିଁ। ସେ ଆଗରୁ ମଧ୍ୟ, ଏବେ ମଧ୍ୟ ଏବଂ ଆଗକୁ ମଧ୍ୟ ବିଜୁ ଜନତା ଦଳର ତଥା ଓଡ଼ିଶାର ନେତା ହୋଇ ରହିବେ। ତାଙ୍କ ନେତୃତ୍ୱରେ କୌଣସି ପ୍ରଶ୍ନବାଚୀ ନାହିଁ ଏବଂ ସେ କେବେ ମଧ୍ୟ ଅବମାନନା କରିନାହାନ୍ତି। ଦେଖନ୍ତୁ ବିସ୍ତୃତ ରିପୋର୍ଟ, ସ୍ପଷ୍ଟ ଖବର, ନ୍ୟୁଜ୍ 24 ଓଡ଼ିଶାରେ।
ଓଡ଼ିଶାର ସର୍ବମାନ୍ୟ ନେତା ଅନରେବଲ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କ ନେତୃତ୍ୱକୁ ଆମେ ସବୁବେଳେ ସମସ୍ତେ ଗ୍ରହଣ କରି ଆସିଛୁ। ଓଡ଼ିଶାବାସୀ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ଏବେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ପୁରା ଓଡ଼ିଶାବାସୀ ଜାଣିସାରିଲେଣି କି ପୁନଃ 2029ରେ ମାନ୍ୟବର ନବୀନ ପଟ୍ଟନାୟକ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ। ଆମେ ବିଧାୟକ ହିସାବରେ ଅନେକ ଜାଗାରେ ଅତିଥି ହିସାବରେ ଯାଇଥାଉ। ମୁଁ ବଲାଙ୍ଗୀର ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଗୋଟେ ୟୁଥ୍ ଇଭେଣ୍ଟକୁ ଯାଇଥିଲି, ଯେଉଁଥିରେ ପଚରା ହେଲା ତ ମୁଁ ୟୁଥ୍ ଲିଡରସିପ୍ ଉପରେ କଳିକେଶ ନାରାୟଣ ସିଂଦେଓ, ଯିଏ ପୂର୍ବତନ MP ଏବଂ ବର୍ତ୍ତମାନ ବିଧାୟକ, ଯିଏ ଗୋଟେ ନ୍ୟାସନାଲ୍ ଲେଭେଲର ସ୍ପୋର୍ଟସ୍ ରାଇଫଲରେ ଖେଳିଛନ୍ତି, ନ୍ୟାସନାଲ୍ ରାଇଫଲ ଆସୋସିଏସନର ସଭାପତି ବି ଅଛନ୍ତି, ତାଙ୍କର ୟୁଥ୍ ସ୍ପିରିଟ୍ର କଥା ମୁଁ କହିଥିଲି ଏବଂ ଯୁବ ନେତୃତ୍ୱ କଥା, ଆଗାମୀ ପିଢ଼ି କେମିତି ଯୁବ ନେତୃତ୍ୱ ନେବା କଥା, ତାଙ୍କୁ ଗୋଟେ ରୋଲ୍ ମଡ଼େଲ୍ ୟା ମଡ୍ୟୁଲ୍ ହିସାବରେ ତାଙ୍କ ପୁରା ରାଜନୈତିକ କ୍ୟାରିୟରକୁ ବ୍ୟବହାର କରିପାରିବେ ୟୁଥ୍ ମାନେ, ସେ କଥା ଉଲ୍ଲେଖ କରିଥିଲି। ତାକୁ କିଛି ଗଣମାଧ୍ୟମରେ ତାକୁ ଟିକେ କଟ୍ ପେଷ୍ଟ କରିକି, ସେ ବାଇଟ୍ ଗୁଡ଼ାକୁ କରିକି ତାକୁ ଟିକେ ଅଲଗା ଢଙ୍ଗରେ ତାକୁ ଉପସ୍ଥାପନା କରାଯାଉଛି। ତ ମୁଁ ଆଜି ସମ୍ପୂର୍ଣ୍ଣ ରୂପେ କହିବାକୁ ଚାହେଁ, ଓଡ଼ିଶାର ଅଦ୍ୱିତୀୟ ନେତା ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ମାର୍ଗଦର୍ଶନରେ ଆମେ ସମସ୍ତେ, ସମସ୍ତ ବିଧାୟକ, ସମସ୍ତ ସାଂସଦ, ଆମେ ତାଙ୍କ ମାର୍ଗଦର୍ଶନରେ କାମ କରୁଛୁ, କରୁଥିବୁ। ଓଡ଼ିଶାବାସୀଙ୍କ ସେବା ଜାରି ରହିଥିବ ଏବଂ 2029ରେ ପୁନର୍ବାର ବିଜୁ ଜନତା ଦଳର ପରଚମ ଲହରେଇବ। ଆମେ ବର୍ତ୍ତମାନ ଯେଉଁଭଳି ଭାବରେ ଧାନ ବିକ୍ରିର ଅସୁବିଧା ସମ୍ମୁଖୀନ ହେଇଛୁ, ଚାଷୀ, ମହିଳା, ଯୁବାପିଢ଼ିଙ୍କର ଯେଉଁ ନିଯୁକ୍ତି ନାହିଁ, ଏସବୁକୁ ନେଇକି ଜନ ଆକ୍ରୋଶ ଅଛି। ନବୀନ ପଟ୍ଟନାୟକଙ୍କୁ ପୁନର୍ବାର ଏ ରାଜ୍ୟର ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତଙ୍କର ଇଚ୍ଛା ପ୍ରକଟ ହେଲାଣି, ଯାହା ଗ୍ରାମୀଣ ସ୍ତରରେ ତାକୁ ସମସ୍ତେ ଗ୍ରହଣ କରିସାରିଛନ୍ତି। ଆଉ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ୟାକୁ ଆମେ ଯାହା କହିଲେ ବି ତାକୁ ଅନ୍ୟ ପ୍ରକାର ତାକୁ ଉପସ୍ଥାପନା କରିବା ପାଇଁ ପ୍ରୟାସ କରୁଛନ୍ତି। ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ।
ଭବିଷ୍ୟତରେ କଳିକେଶ ନାରାୟଣ ସିଂଦେଓ ଯୋଉ ଓଡ଼ିଶାର ଦଳର ନେତୃତ୍ୱ ନେଇପାରିବେ ବୋଲି ଆପଣ କଣ ଭାବୁଛନ୍ତି?
ମୁଁ ଗୋଟିଏ କଥା କହିଛି କି ୟୁଥ୍ ଲିଡରସିପ୍, ସେଇଟା ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଥିଲା, ୟୁଥ୍ ଲିଡରସିପ୍ର ଗୋଟେ ଏକ୍ଜାମ୍ପଲ୍ ହେବେ କଳିକେଶ ନାରାୟଣ ସିଂଦେଓ। ତାଙ୍କ ସ୍ପୋର୍ଟିଂ ଆକ୍ଟିଭିଟିଜ୍, ତାଙ୍କର ପାର୍ଲାମେଣ୍ଟାରୀ ଆଉ ଆସେମ୍ବଲି ଆକ୍ଟିଭିଟିଜ୍କୁ ନେଇକି ମୁଁ ଉଲ୍ଲେଖ କରିଥିଲି। ଏଇଥିରେ କୌଣସି ଦଳର ନାଁ ମୁଁ ନେଇନଥିଲି କି କୌଣସି ନେତୃତ୍ୱ ରାଜ୍ୟର ନେବା କଥା ୟୁଥ୍ ଫୋରମର ଲାଗି କହିଲି। କିନ୍ତୁ ମୁଁ ନା ବିଜୁ ଜନତା ଦଳ ନା ଅନ୍ୟାନ୍ୟ ଦଳ, କୌଣସି ଦଳର କୁହାଯାଇନଥିଲା। ସେଇଠି ଲିଡରସିପ୍ର ଏକ୍ଜାମ୍ପଲ୍ ଦିଆଯାଇଥିଲା।
ଯଦି ହେଇପାରିବେ କି ଦଳର ନେତୃତ୍ୱ?
ନିଶ୍ଚିତ ରୂପରେ ଲିଡରସିପ୍ର କଥା କୁହାଯାଉଛି। ଲିଡରସିପ୍ ସମସ୍ତଙ୍କର। ଏବେ ରାଜ୍ୟସ୍ତରୀୟ ୟୁଥ୍ ଲିଡରସିପ୍ ଅଛନ୍ତି, ରାଜ୍ୟସ୍ତରୀୟ ଛାତ୍ର ଲିଡରସିପ୍ ଅଛନ୍ତି, ରାଜ୍ୟସ୍ତରୀୟ ମହିଳା ଲିଡରସିପ୍ ଅଛନ୍ତି। ତ ରାଜ୍ୟସ୍ତରୀୟ ୟୁଥ୍ ଲିଡରସିପ୍ ନେବା ପାଇଁ, କିନ୍ତୁ ଆମେ ସମସ୍ତେ ଜାଣିଛୁ ଆମର ନେତା ଜଣେ ହିଁ, ସେଟା ହେଲା ସର୍ବମାନ୍ୟ ନେତା ନବୀନ।